ଦେଶର ମା, ଭଉଣୀ ଏବଂ ଝିଅଙ୍କ ସହିତ କଥା ହେବାକୁ ଆସୁଛି, ଆଉ ଦେଶ ଦେଖିଲା ନାରୀ ଶକ୍ତିର ଉଡ଼ାଣକୁ ରୋକି ଦିଆଗଲା, ସେମାନଙ୍କର ସ୍ୱପ୍ନକୁ ଭାଙ୍ଗି ଦିଆଗଲା। ଆମର ବହୁ ପ୍ରୟାସ ସତ୍ତ୍ୱେ ଆମେ ସଫଳ ହୋଇପାରିଲୁ ନାହିଁ। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ହୋଇପାରିଲା ନାହିଁ, ସେଥିପାଇଁ ମା ଭଉଣୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଯେତେବେଳେ କିଛି ଲୋକଙ୍କ ପାଇଁ ଦଳର ହିତ ସର୍ବୋପରି ହୋଇଯାଏ, ସେତେବେଳେ ଦେଶ ହିତଠୁ ଦଳ ହିତ ବଡ଼ ହୋଇଯାଏ, ଆଉ ସେତେବେଳେ ଦେଶର ନାରୀ ଶକ୍ତିକୁ, ଦେଶକୁ ଏହା କ୍ଷତି ଭୋଗିବାକୁ ପଡ଼େ। ଏଥର ବି ସେଇଆ ହେଲା। ଗତକାଲି ଦେଶର କୋଟି କୋଟି ମହିଳାଙ୍କର ନଜର ସଂସଦ ଉପରେ ଥିଲା, ଆଉ ପ୍ରଧାନମନ୍ତ୍ରୀ କହିଛନ୍ତି, ମୋତେ ବି ଏହା ଦେଖି ବହୁତ ଦୁଃଖ ଲାଗିଲା। ଯେତେବେଳେ ନାରୀ ହିତ ପ୍ରସ୍ତାବ କାଟ୍ ଖାଇଲା, ସେତେବେଳେ କଂଗ୍ରେସ, ଡିଏମ୍କେ, ଟିଏମ୍ସି, ସପା ଭଳି ପରିବାରବାଦୀ ଦଳ ତାଳି ବଜାଉଥିଲେ ଆଉ ମହିଳାଙ୍କର ଅଧିକାରକୁ ଛଡ଼ାଇ ନେଇ ଟେବୁଲ ବାଡ଼ଉଥିଲେ। ଏହା ନାରୀ ସ୍ୱାଭିମାନ ଉପରେ ଆଘାତ ଥିଲା। ଆଉ ନାରୀ ସବୁ ଭୁଲିଯାଏ, ନିଜର ଅପମାନ କିନ୍ତୁ କେବେ ଭୁଲେ ନାହିଁ। ଯେଉଁମାନେ ବିରୋଧ କରିଛନ୍ତି ସେମାନଙ୍କର ଦୁଇ ପଦ କଥା କହିବି। ଏହି ଲୋକ ନାରୀ ଶକ୍ତିକୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଉଛନ୍ତି, ସେମାନେ କିନ୍ତୁ ଭୁଲି ଯାଉଛନ୍ତି ଏକବିଂଶ ଶତାବ୍ଦୀର ନାରୀ ଦେଶର ସବୁ ଘଟଣା ଉପରେ ନଜର ରଖୁଛି, ସେମାନଙ୍କର ଉଦ୍ଦେଶ୍ୟ ଏବଂ ସତ୍ୟତା ଜାଣିଛନ୍ତି। ମହିଳା ସଂରକ୍ଷଣକୁ ବିରୋଧ କରି ବିରୋଧୀ ଯେଉଁ ପାପ କରିଛନ୍ତି, ସେମାନଙ୍କୁ ତାର ଦଣ୍ଡ ନିଶ୍ଚିତ ମିଳିବ। ସମ୍ବିଧାନ ନିର୍ମାତାଙ୍କର ଭାବନାର ଅପମାନ କରିଛନ୍ତି, ଜନତାଙ୍କ ଦଣ୍ଡରୁ ବର୍ତ୍ତି ପାରିବେନି। ନାରୀ ଶକ୍ତି ବନ୍ଦନ ସଂଶୋଧନ କାହାଠୁ କିଛି ଛଡ଼େଇ ନେବା ପାଇଁ ନଥିଲା, ସମସ୍ତଙ୍କୁ କିଛି ନା କିଛି ଦେବା ପାଇଁ ଥିଲା। ତେବେ 40 ବର୍ଷ ଧରି ଅଟକିଥିବା ଏହି ସଂଶୋଧନ 2029 ନିର୍ବାଚନରେ ମହିଳାଙ୍କୁ ସେମାନଙ୍କର ଅଧିକାର ଦେଇଥାନ୍ତା। ସଂସଦର ଏହି ନିଷ୍ଠାପର ପ୍ରୟାସର ଭ୍ରୂଣ ହତ୍ୟା କରିଛନ୍ତି କଂଗ୍ରେସ ଆଉ ସହଯୋଗୀ ଦଳ। ଏହି ଭ୍ରୂଣ ହତ୍ୟାର ଅପରାଧୀ ଦେଶର ନାରୀ ଶକ୍ତିର ଅପରାଧୀ। କଂଗ୍ରେସ ମହିଳା ସଂରକ୍ଷଣକୁ ସବୁବେଳେ ରୋକିବା ପାଇଁ ଷଡ଼ଯନ୍ତ୍ର କରିଆସିଛି। ପୂର୍ବରୁ ଯେତେ ଥର ଚେଷ୍ଟା ହୋଇଛି, କଂଗ୍ରେସ ସବୁବେଳେ ବାଧା ଆଣିଛି। ଏଥର ବି କଂଗ୍ରେସ ଆଉ ସାଥୀମାନେ ମହିଳା ସଂରକ୍ଷଣକୁ ରୋକିବା ପାଇଁ ନୂଆ ମିଛର ସାହାରା ନେଇଛନ୍ତି। ଦେଶକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରି ନାରୀ ଶକ୍ତି ଆଗରେ ନିଜର ଅସଲ ଚେହେରା ଦେଖାଇ ଦେଇଛନ୍ତି। ଏକଥା ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣ ମାଧ୍ୟମରେ କହିଛନ୍ତି। ଦେଶର ନଜରରେ ଥିଲା 8:30ରେ ପୂର୍ବ ଘୋଷଣା ଅନୁସାରେ କ'ଣ କହିବେ ପ୍ରଧାନମନ୍ତ୍ରୀ। ଆଉ ପ୍ରଧାନମନ୍ତ୍ରୀ ନାରୀ ସଶକ୍ତିକରଣକୁ ନେଇକି ନାରୀ ସଂରକ୍ଷଣ ବିଲ୍ ବା ମହିଳା ସଂରକ୍ଷଣ ବିଲ୍ କାଟ୍ ଖାଇବା ପରେ ପ୍ରଧାନମନ୍ତ୍ରୀ ବର୍ଷିଛନ୍ତି ବିରୋଧୀଙ୍କ ଉପରେ। ଆଉ ପ୍ରଧାନମନ୍ତ୍ରୀ କହିଛନ୍ତି, ସବୁ ଦେଖିକି ମୋତେ ଦୁଃଖ ଲାଗିଲା, ପରିବାରବାଦୀ ଦଳମାନେ କିଭଳି ଭାବରେ ନାରୀମାନଙ୍କୁ ସଶକ୍ତିକରଣ ହେବା ପାଇଁ ଦେଉନାହାନ୍ତି, ସଂରକ୍ଷଣ ପାଇଁ ଦେଉନାହାନ୍ତି, ଆଉ ସେମାନଙ୍କର ପଥରେ ସେମାନେ ବାଧା ସାଜିଛନ୍ତି, ସେମାନଙ୍କ ପଥରେ କଣ୍ଟା ସାଜିଛନ୍ତି, ତାକୁ ଉଲ୍ଲେଖ କରିଛନ୍ତି ଆଜି ପ୍ରଧାନମନ୍ତ୍ରୀ। ଆପଣ ସମସ୍ତେ ଜାଣିଥିବେ, ସମ୍ବିଧାନ ସଂଶୋଧନ ବିଲ୍ ସମେତ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇପାରିଲା ନାହିଁ ଗତକାଲି ଲୋକସଭାରେ। ଆଉ ଏଥିପାଇଁ ଆଜି ବିରୋଧୀମାନଙ୍କୁ ଦାୟୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସକୁ ବିଶେଷ ଭାବରେ ବର୍ଷିଛନ୍ତି। କଂଗ୍ରେସ ଆଞ୍ଚଳିକ ଦଳଙ୍କୁ ବୁଡ଼େଇବ ଏକଥା କହିଛନ୍ତି। ସୀମା ପୁନଃ ନିର୍ଦ୍ଧାରଣ ନାଁରେ ମିଛ କଥା ଦେଶ ଆଗରେ କୁହାଯାଇଛି ବିରୋଧୀଙ୍କ ଦ୍ୱାରା, ଏକଥା ବି କହିଛନ୍ତି ଏବଂ ଭାଗ କର ରାଜୁତିର କଥା କହିଛନ୍ତି। ଆଉ ବିଲ୍ ପାସ୍ ହୋଇଥିଲେ ସବୁ ରାଜ୍ୟର ଆସନ ବଢ଼ିଥାନ୍ତା, ଏକଥା ବି ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଡିଏମ୍କେ, ଏସ୍ପି, ଟିଏମ୍ସି ପାଖରେ ସୁଯୋଗ ଥିଲା, କିନ୍ତୁ ସେ ସୁଯୋଗକୁ ସେମାନେ ହାତଛଡ଼ା କରିଛନ୍ତି। ସମାଜବାଦୀ ପାର୍ଟି ମହିଳା ସଂରକ୍ଷଣ ବିରୋଧୀ, ଏହାକୁ ସେ ଉଲ୍ଲେଖ କରିଛନ୍ତି। ଆଉ କଂଗ୍ରେସ ନକାରାତ୍ମକ ରାଜନୀତି କରୁଛି, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଜିଏସଟି, ଟ୍ରିପଲ ତଲାକକୁ ମଧ୍ୟ ସେମାନେ ବିରୋଧ କରୁଥିଲେ। ସୁଧାରିବାର ନାଁ ନେଲେ କଂଗ୍ରେସ ବିରୋଧ କରୁଛି। କିଛି ଗୋଟେ ରିଫର୍ମେସନ ବା ସଂସ୍କାରର କଥା ଆସିଲେ କଂଗ୍ରେସ ବିରୋଧ କରୁଛି। କଂଗ୍ରେସ ସବୁବେଳେ ଦେଶର ହିତ ବିରୋଧରେ ରହିଛି, ଏ କଥା ପ୍ରଧାନମନ୍ତ୍ରୀ ଉଲ୍ଲେଖ କରୁଛନ୍ତି। ଆଉ କଂଗ୍ରେସର ପ୍ରପଞ୍ଚ ପାଇଁ ଏ ଦେଶ କ୍ଷତି ସହୁଛି, ଦେଶର ଜନତା କ୍ଷତି ସହୁଛନ୍ତି, ଏହାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ସୀମା ପୁନର୍ନିର୍ଦ୍ଧାରଣ ନେଇ ସରକାର ସ୍ପଷ୍ଟ କରିଥିଲେ, କିନ୍ତୁ ବିରୋଧୀମାନେ ଦେଶବାସୀଙ୍କ ଆଗରେ ଭୁଲ ତଥ୍ୟ ଉପସ୍ଥାପନ କରୁଛନ୍ତି, ଏ କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଏସ୍ପି ମହିଳା ସଂରକ୍ଷଣ ବିରୋଧୀ ବା ସମାଜବାଦୀ ପାର୍ଟି ମହିଳା ସଂରକ୍ଷଣ ବିରୋଧୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣରେ ଉଲ୍ଲେଖ କରିଛନ୍ତି। ଏ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ ଥିଲା। ଅଧଘଣ୍ଟାର ସମ୍ବୋଧନରେ ପ୍ରଧାନମନ୍ତ୍ରୀ ବିରୋଧୀଙ୍କ ଉପରେ ବର୍ଷିଛନ୍ତି, ଭାବୁକ ହୋଇଛନ୍ତି ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇନଥିବାରୁ ଏବଂ ଏହା କିଭଳି ଭାବରେ ଏକ ଅନିଶ୍ଚିତତା ଭିତରକୁ ଚାଲିଗଲା ତାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଆଉ ଏହା ପଛର ଶକ୍ତିମାନଙ୍କୁ ଖୁବ୍ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ସୀମା ପୁନର୍ନିର୍ଦ୍ଧାରଣ ନେଇ ସରକାର ପୂର୍ବରୁ ସ୍ପଷ୍ଟ କରିଥିଲେ ବି ବିରୋଧୀମାନେ ଦେଶବାସୀଙ୍କୁ କେମିତି ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି ତାକୁ ସେ ଉଲ୍ଲେଖ କରିଥିଲେ। ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଯଦି ଆପଣ ଦେଖିବେ, ଏ ସମ୍ପର୍କରେ ବିରୋଧୀ ଦଳର ନେତାଙ୍କଠାରୁ ଆରମ୍ଭ କରି ଅନେକ ଅଭିଭାଷଣ ରଖିଥିଲେ, କିନ୍ତୁ ସେ ଅଭିଭାଷଣ ଗୁଡ଼ିକ ମିଛ ଥିଲା, ତଥ୍ୟ ମିଛ ଥିଲା। ଏ କଥାକୁ ନେଇକି ମଧ୍ୟ ବର୍ଷୁଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀ ଗୋଟେ ବିଭାଜନର ରାଜନୀତି କରୁଛି, ବିରୋଧୀ ବିଭାଜନର ମଞ୍ଜି ବୁଣୁଛି। କଂଗ୍ରେସକୁ ତାଙ୍କର ଇତିହାସ ସହିତ ଯୋଡ଼ିକି ଖୁବ୍ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ସୀମା ପୁନର୍ନିର୍ଦ୍ଧାରଣ ସମ୍ପର୍କରେ ଯେଉଁ ତଥ୍ୟ ବିରୋଧୀମାନେ ରଖିଛନ୍ତି, ତାକୁ ସରକାର ସ୍ପଷ୍ଟ କରିବା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ବିରୋଧୀମାନେ ଏହାକୁ ନେଇକି ଭୁଲ ତଥ୍ୟ ଉପସ୍ଥାପନ କରିଛନ୍ତି, ତାକୁ ଉଲ୍ଲେଖ କରିଛନ୍ତି। ସବୁ ରାଜ୍ୟର ସିଟ୍ ବଢ଼ିଥାନ୍ତା। ବିରୋଧୀମାନେ କହୁଥିଲେ ଯେ ଉତ୍ତର ରାଜ୍ୟଗୁଡ଼ିକର ସିଟ୍ ଅହେତୁକ ଭାବରେ ବୃଦ୍ଧି ପାଇଥାନ୍ତା, କିନ୍ତୁ ଦକ୍ଷିଣବର୍ତ୍ତୀ ରାଜ୍ୟମାନେ କ୍ଷତି ସହିଥାନ୍ତେ। ଏ କଥା ମିଛ, ଏହା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଇଏ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ, ଆଉ ବିରୋଧୀଙ୍କୁ ଏହାର ନିଶ୍ଚୟ ଦଣ୍ଡ ମିଳିବ। ଏ ଏକବିଂଶ ଶତାବ୍ଦୀର ଭାରତ ଏବଂ ଆଜିକାର ମହିଳାମାନେ, ଆଜିକାର ନାରୀମାନେ, ଆଜିକାର ଝିଅମାନେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଆଉ ସେମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କର ହିତ ଉଦ୍ଦେଶ୍ୟରେ ଯେଉଁ ବିଲ୍ ଆସିଥିଲା, ତାକୁ ବିରୋଧ କରିବା ଦ୍ୱାରା ଏହା ସେମାନଙ୍କ ବିରୋଧୀ ମନୋଭାବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣ ମଧ୍ୟରେ ଉଲ୍ଲେଖ କରିଛନ୍ତି।
कांग्रेस और उसके सहयोग के उन सबके व्यवहार की कसक हर नारी के मन में हमेशा रहेगी। देश की नारी जब भी अपने क्षेत्र में इन नेताओं को देखेगी तो वो याद करेगी कि इन्हीं लोगों ने संसद में महिला आरक्षण को रोकने का जश्न मनाया था, खुशियां मनाई थी। कल संसद में नारी शक्ति वंदन संशोधन का जिन भी दलों ने विरोध किया है, उनसे मैं दो टूक कहूंगा। ये लोग नारी शक्ति को फॉर ग्रांटेड ले रहे हैं। वो ये भूल रहे हैं कि 21वीं सदी की नारी देश की हर घटना पर नजर रख रही है। वो उनकी मंशा भांप रही है और सच्चाई भी भली भांति जान चुकी है। इसलिए महिला आरक्षण विरोध करके जो पाप विपक्ष ने किया है, इसकी उन्हें सजा जरूर मिलेगी।